2020 ମସିହାରୁ ଜାତୀୟ ଶିକ୍ଷାନୀତି ସାରା ଦେଶରେ ଲାଗୁ ହୋଇଛି। ଏଥିରେ ପୂର୍ବ ଶିକ୍ଷାନୀତି ତୁଳନାରେ ଅନେକ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ଶିକ୍ଷା ସଚିବ ଅନିତା କରୱାଲ ଜାତୀୟ ଶିକ୍ଷାନୀତିକୁ ବେଶ୍ ପ୍ରାଞ୍ଜଳ ଭାବେ ବୁଝାଇଛନ୍ତି। ଜାତୀୟ ଖବରକାଗଜ ଟାଇମ୍ସ ଅଫ୍ ଇଣ୍ଡିଆ ଜରିଆରେ ଛାତ୍ରଛାତ୍ରୀଙ୍କୁ ଜାତୀୟ ଶିକ୍ଷାନୀତି 2020 ବିଷୟରେ ବୁଝାଇଛନ୍ତି କେନ୍ଦ୍ର ଶିକ୍ଷା ସଚିବ। ସେ କହିଛନ୍ତି, ଜାତୀୟ ଶିକ୍ଷାନୀତି 2020ରେ ସ୍କୁଲ ପାଠ୍ୟକ୍ରମରେ ଆସେସମେଣ୍ଟ ଶବ୍ଦକୁ 65 ଥର ପ୍ରୟୋଗ କରାଯାଇଛି, ଯେବେକି ପରୀକ୍ଷା ଶବ୍ଦର ବ୍ୟବହାର ମାତ୍ର 11 ଥର କରାଯାଇଛି। ଆମ ସ୍କୁଲ ପାଠ୍ୟକ୍ରମରେ ପରୀକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା, ହେଲେ ଜାତୀୟ ଶିକ୍ଷାନୀତି ଅନୁସାରେ ପରୀକ୍ଷା ଉପରେ ସେତେଟା ଜୋର ଦିଆଯାଇ ନାହିଁ।
ନା, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଏ ବହୁତ ଦିନ ଧରି ତାପରେ ଆଲୋଚନା ବି ହେଇଛି ବହୁତ। ମାନେ ମୁଁ କହୁଛି ଏଇଟା ବୋଧେ ଏ ସମ୍ପର୍କରେ ବୋଧେ 2005-6ରୁ ମଧ୍ୟ ଆରମ୍ଭ ହେଇଯାଇଛି ଆଲୋଚନା। ଏଥିରେ ଯାହା ସବୁ ମୋଦିଙ୍କ ସମୟରେ କିଛି ପରିବର୍ତ୍ତନ ହେଇଛି। ମୂଳ କଥା ହେଇଛି ପିଲାମାନଙ୍କର ସ୍କୁଲ ଯିବା ଆସିବାରେ ବିଶେଷ ସମୟ ନଷ୍ଟ ନ ହେଉ, ସେମାନେ ଅଳ୍ପ ଦୂରତ୍ୱ, ଘରଠାରୁ ନିଜର ଅଳ୍ପ ଦୂରତ୍ୱରେ ସ୍କୁଲ ପାଆନ୍ତୁ। ସେ ସ୍କୁଲର ଆଡମିନିଷ୍ଟ୍ରେସନଟାକୁ ମଧ୍ୟ ଗୋଟେ ଅଟୋନମସ୍ କରିବା ପାଇଁ ଚିନ୍ତା କରାହେଇଛି।
ବିଗତ କିଛି ବର୍ଷ ଧରି ଦେଶର ଅନେକ ଶିକ୍ଷାବିତ୍ ଜାତୀୟ ଶିକ୍ଷାନୀତିକୁ ନୂଆ ରୂପରେ ଆଣିବା ଦିଗରେ ଲାଗିପଡ଼ିଥିଲେ। ଏଭଳି ନୀତି ଯାହା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ବୋଝରୁ ଦୂରେଇବ, ପାଠ୍ୟକ୍ରମରେ ନୂଆ ପ୍ରଣାଳୀ ଯୋଡ଼ିବ। ଏହି ଶିକ୍ଷାନୀତି ପିଲାଙ୍କୁ ନିଜ ଇଚ୍ଛା ମୁତାବକ ବିଷୟ ବାଛିବାକୁ ସୁଯୋଗ ଦେବ ବୋଲି ଅନିତା କହିଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ବ୍ୟାପକ ସ୍ତରରେ ଏନେଇ ସର୍ଭେ କରାଯାଇଥିଲା। ଆଉ ଏହି ସର୍ଭେରୁ ସଂଗ୍ରହ କରାଯାଇଥିବା ରିପୋର୍ଟରୁ ଜାତୀୟ ଶିକ୍ଷାନୀତି ପ୍ରସ୍ତୁତ ହୋଇଛି। ଏଥିରେ ଆସେସମେଣ୍ଟକୁ ପ୍ରାଧାନ୍ୟ ଦିଆଯାଇଛି। ଏହାଦ୍ୱାରା ପିଲାଙ୍କ ମନରୁ ପରୀକ୍ଷା ଭୟ ଦୂର ହୋଇଯିବ।
ଚାପଗ୍ରସ୍ତ ହେଇଥିବା ପିଲାମାନେ ଅନେକ ପ୍ରକାରର ଅତି ଅପ୍ରତ୍ୟାଶିତ କାର୍ଯ୍ୟକ୍ରମ କରନ୍ତି। ଏପରିକି କିଛି ପିଲା ପରୀକ୍ଷାରେ କପି ବି କରିବା ପାଇଁ ଯାଆନ୍ତି, ଆଉ କିଛି ପିଲା ପରୀକ୍ଷାରେ ଖରାପ ହେଲେ ଆତ୍ମହତ୍ୟା କରନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଅନେକ ଦିନ ଧରିକିରି ଏ ବିଷୟରେ ଆଲୋଚନା ହେଉଛି ଯେ ପିଲାମାନେ ଯେମିତି ପରୀକ୍ଷାଟାକୁ ଗୋଟେ ଚାପ ବୋଲି ଭାବିବେ ନାହିଁ। ତେଣୁ ତାକୁ ପରିବର୍ତ୍ତନ କରିବା ପାଇଁ ଏ ଯେଉଁ ମାର୍କ ଦିଆ ହେଉଥିଲା, ସେ ମାର୍କିଂ ସିଷ୍ଟମଟାକୁ ବି ବଦଳାଗଲା, ଗ୍ରେଡେସନ୍ ସିଷ୍ଟମ କରାଗଲା।
ଜାତୀୟ ଶିକ୍ଷାନୀତି 2020 ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ପାଠପଢ଼ାର ଚାପକୁ ଦୂର କରିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଆଉ ଏହାଦ୍ୱାରା ଛାତ୍ରଛାତ୍ରୀ ଅନେକ ଲାଭବାନ ହେବେ। Bureau report, Kanak news.